ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମରି ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀଙ୍କ ପାଇଁ ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା, ମିଳିବାକୁ ଯାଉଛି 18 ମାସର ଡିଏ ଏରିୟର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, 18 ମାସ ଧରି ଯାହାର ଅପେକ୍ଷା କରୁଥିଲେ, ସେଇ ଡିଏ ବକେୟା ଅବଶେଷରେ ମିଳିବାକୁ ଯାଉଛି। କୋଭିଡ ସମୟରେ ବନ୍ଦ ହୋଇଥିବା ଡିଏ ଏରିୟର ବର୍ତ୍ତମାନ ସମୟରେ ସରକାର ମୁକ୍ତି ପାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ହେଉଛି ଲକ୍ଷ ଲକ୍ଷ କର୍ମଚାରୀ ପେନ୍ସନ ଭୋଗୀଙ୍କ ହାତରେ ବହୁତ ବଡ଼ ରାଶି ପହଞ୍ଚିବାକୁ ଯାଉଛି। ଏହି ଡିଏ ଏରିୟର୍ସ କେତେ ହେବ, କେବେ ମିଳିବ, କିଏ କିଏ ଲାଭ ଉଠାଇ ପାରିବେ, ସମସ୍ତ ତଥ୍ୟ ଜାଣିବା ପାଇଁ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ଦର୍ଶକ ବନ୍ଧୁ, 18 ମାସର ବକେୟା ଏରିୟର୍ସ ମୁକ୍ତି ପାଇବାକୁ କେନ୍ଦ୍ର ସରକାର ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଦୀର୍ଘ ଦିନ ଧରି କର୍ମଚାରୀ ଓ ପେନ୍ସନ ଭୋଗୀମାନେ ଯାହାର ଅପେକ୍ଷା କରୁଥିଲେ, ସେହି ସୁଖଦ ସମ୍ବାଦ ଆଜି ପ୍ରକାଶିତ ହୋଇଛି। କୋଭିଡ-19 କାଳରେ 2020 ଠାରୁ 2021 ମଧ୍ୟରେ ଯେଉଁ ଡିଏ ବୃଦ୍ଧି ବନ୍ଦ ହୋଇଥିଲା, ସେହି 18 ମାସର ବକେୟା ଅବଶେଷରେ ମୁକ୍ତି ପାଇବାର ପଥ ସ୍ପଷ୍ଟ ହେଲା। ସରକାରୀ କର୍ମଚାରୀ ପେନ୍ସନ ଭୋଗୀଙ୍କ ପାଇଁ ଏହା ଏକ ନିଶ୍ଚିତ ଭାବେ ବଡ଼ ଖୁସି ଖବର ଅଟେ। ଡିଏ ବୃଦ୍ଧି କେବଳ ମାସିକ ଦରମା ବୃଦ୍ଧିରେ ସୀମିତ ନୁହେଁ, ଏହା ସିଧାସଳଖ ପ୍ରଭାବ HRA, TA ଏବଂ ପେନ୍ସନରେ ମଧ୍ୟ ପଡ଼ିବ। ତେଣୁ 18 ମାସର ବକେୟା ଏରିୟର୍ସ ମିଳିଲେ ଏକ ବିଶାଳ ରାଶି କର୍ମଚାରୀ ପେନ୍ସନ ଭୋଗୀଙ୍କ ହାତକୁ ଆସିବ। କୋଭିଡ ସମୟରେ ବଜେଟର ଭାରି ଚାପ ଦେଖି ସରକାର ଡିଏ ବୃଦ୍ଧିକୁ ବନ୍ଦ କରିଥିଲେ। ସେତେବେଳେ କର୍ମଚାରୀ ସଂଘଗୁଡ଼ିକ ମଧ୍ୟ ଏହାର ପ୍ରତିବାଦ କରିଥିଲେ, କିନ୍ତୁ ସରକାର ତାହାକୁ ସ୍ଥଗିତ କରିବାର ସ୍ପଷ୍ଟ କରିଥିଲେ। ଏବେ ଦେଶର ଅର୍ଥନୀତି ସ୍ଥିର ହେବା ପରେ ବହୁ ଥର ଆଲୋଚନା ଚାପର ପରିଣତିରେ ସରକାର 18 ମାସର ଡିଏ ବକେୟା ମୁକ୍ତି ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଅନୁମାନ କରାଯାଉଛି, 50 ଲକ୍ଷରୁ ଅଧିକ କର୍ମଚାରୀ, 65 ଲକ୍ଷରୁ ଅଧିକ ପେନ୍ସନଭୋଗୀମାନେ ଏଥିରୁ ସିଧାସଳଖ ଲାଭାନ୍ୱିତ ହେବେ। ବ୍ୟକ୍ତିଗତ ଦରମା ଏବଂ ପଦ ମର୍ଯ୍ୟାଦା ଅନୁଯାୟୀ କାହାକୁ 1.5 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ବକେୟା ଡିଏ ମିଳିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାରଙ୍କ ସୂଚନା ଅନୁଯାୟୀ ଏହି 18 ମାସର ଡିଏ ବକେୟା ରାଶି ସେପ୍ଟେମ୍ବର ମାସ ମଧ୍ୟରେ ସମସ୍ତଙ୍କୁ ମିଳିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଏହି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।